ରେମୁଣାସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥା ବାଲେଶ୍ୱର ଆନୁକୂଲ୍ୟରେ ମହିଳାଙ୍କୁ ସ୍ବାବଲମ୍ବୀ କରିବା ଉଦ୍ଦେଶ୍ୟରେ 10 ଦିନିଆ ଛତୁ ଚାଷ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବ୍ଲକ ଆଳୁମେଦା ଗ୍ରାମ ପଞ୍ଚାୟତର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଏକ ପଞ୍ଚାୟତ ଏକ ଉତ୍ପାଦ ଯୋଜନାରେ 35 ଜଣଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ହରିପ୍ରିୟା ଜେନା ଏବଂ ହରିଶ୍ଚନ୍ଦ୍ର ମିଶ୍ର ଛତୁ ଚାଷ, ଜିଆ ଖତ ଏବଂ ଛତୁରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ତିଆରି ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ବିଶ୍ୱଜିତ ପରିଡ଼ା ଏବଂ ପ୍ରଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶକ ସୁବ୍ରତ ମହାକୁଲ ପ୍ରମାଣପତ୍ର ପ୍ରଦାନ କରିଥିଲେ। ନିଜ ଅଞ୍ଚଳରେ ଛତୁ କ୍ଲଷ୍ଟର ତିଆରି କରି ତା ମାଧ୍ୟମରେ ନିଜକୁ ରୋଜଗାରକ୍ଷମ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ପଞ୍ଚାୟତର ଏମ୍ବିକେ ସୁଚିସ୍ମିତା ଜେନା, ପ୍ରଶିକ୍ଷକ ମନୋଜ କୁମାର ବେହେରା, ଅଭିଷେକ ସ୍ୱାଇଁ ପ୍ରମୁଖ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।